ଗତ 12/4/2022 ଜାଭିୟର ଛକରୁ କୋକେନ୍ କାରବାରରେ ଗିରଫ ହେଲେ ଦୁଇ ଅଭିଯୁକ୍ତ ସନି ଏବଂ ରବି କୁମାର। ଏବଂ ଯେତେବେଳେ ତଦନ୍ତ ହେଲା, ସେତେବେଳେ ବଡ଼ ତଥ୍ୟ ସାମ୍ନାକୁ ଆସିଲା। ଏ ଯେ ଆପଣ ଯେଉଁ ଅଭିଯୁକ୍ତଙ୍କୁ ଦେଖୁଛନ୍ତି ଗୁଲବେଶ ଖାନ, ଯାହାକୁ ଗାଜିଆବାଦରୁ ଗିରଫ କରିଛି STF team, ଇଏ ବ୍ରାଉନ୍ ଯେଉଁ କୋକେନ୍ ରହିଛି, କୋକେନ୍କୁ ଓଡ଼ିଶା ପଠାଉଥିଲେ ସନି ଏବଂ ରବିଙ୍କ ଥ୍ରୁରେ। ନିହାତି ଭାବରେ କମିଶନରେଟ୍ ପୋଲିସ ଯେଉଁ STF team ଯେତେବେଳେ ତଦନ୍ତ କରିଛି, ନିହାତି ଭାବରେ ତାଙ୍କୁ ଧରାଯାଇଛି। ନିହାତି ଭାବରେ ଗୁଲବେଶକୁ ପଚରା ଉଚରା ପରେ ଘଟଣା ଉପରୁ ସମ୍ପୂର୍ଣ୍ଣ ପର୍ଦ୍ଦା ଉଠିପାରିବ। ପ୍ରକୃତରେ ଗୁଲବେଶ କେତେଥର ଓଡ଼ିଶାକୁ କୋକେନ୍ ପଠାଇଛନ୍ତି ନା ଇଏ ପ୍ରଥମ ଥର ଥିଲା, ଏବଂ ଟାର୍ଗେଟରେ କିଏ କିଏ ଥିଲେ, କାହାକୁ ଟାର୍ଗେଟ କରୁଥିଲେ ଗୁଲବେଶ ଖାନ? କାହିଁକିନା ଯେହେତୁ ବାହାରୁ ଓଡ଼ିଶା ଆସୁଥିଲା କୋକେନ୍ ଏବଂ ସନି ଏବଂ ରବିଙ୍କ ଜରିଆରେ ଯେଉଁ ରବି କୁମାର ରହିଛନ୍ତି, ସେମାନଙ୍କ ଜରିଆରେ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ କୋକେନ୍ର ଛାୟା କରିବା ପାଇଁ ସେମାନେ ଚାହୁଁଥିଲେ। କୋକେନ୍ର ଯେଉଁ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଚାହିଁଥିଲେ ଲୋକମାନଙ୍କୁ ବଡ଼ ବଡ଼, ଯାହା କୁହାଯାଉଛି, ଯେହେତୁ ଆଗକୁ ହକି ୱାର୍ଲଡ଼ କପ୍ ରହିଛି, ନିହାତି ଭାବରେ ବଡ଼ ବଡ଼ ଯେଉଁ ଷ୍ଟାର ହୋଟେଲ ରହିଛି, ହୋଟେଲକୁ ଟାର୍ଗେଟ କରାଯାଉଥିଲା ଏବଂ ଫାଇଭ୍ ଷ୍ଟାର ହୋଟେଲ ଭଳି ହୋଟେଲକୁ ଟାର୍ଗେଟ କରାଯାଉଥିଲା। ଯେହେତୁ ଯେତେବେଳେ ରବି ଏବଂ ସନି କୁମାରକୁ ଯେତେବେଳେ ପୋଲିସ STFର ଟିମ୍ ହେଫାଜତକୁ ନେଇଥିଲା, ସେତେବେଳେ ପଚରା ଉଚରା ପରେ ଜଣାପଡ଼ିଥିଲା ଯେ ପ୍ରକୃତରେ ଏଇ ଯେଉଁ ଗୁଲବେଶ ଖାନଠାରୁ ସେମାନେ କୋକେନ୍ ଆଣୁଥିଲେ, ଓଡ଼ିଶା ଆଣୁଥିଲେ ଏବଂ ଓଡ଼ିଶାରେ ତାଙ୍କର କାୟା ବିସ୍ତାର କରିବା ପାଇଁ ଚେଷ୍ଟା ଚାଲିଥିଲା। ନିହାତି ଭାବରେ ଯେତେବେଳେ 202 ଗ୍ରାମର କୋକେନ୍ ଜବତ କରାଯାଇଥିଲା, ସେତେବେଳେ ଠାରୁ ହିଁ STFର ଟିମ୍ ଗୁଲବେଶଙ୍କ ଉପରେ ନଜର ରଖିଥିଲା ଏବଂ ଗାଜିଆବାଦରେ ଥିବା କଥା ପୋଲିସ ଜାଣିଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ପୋଲିସ ତାଙ୍କୁ ଟ୍ରାପ୍ କରିଥିଲା, ସେତେବେଳେ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନ ପରିବର୍ତ୍ତନ କରୁଥିଲେ ଗୁଲବେଶ ଖାନ, କିନ୍ତୁ ପୋଲିସକୁ ଧରିବା ପାଇଁ, STF ଟିମ୍କୁ ଧରିବା ପାଇଁ ସମ୍ଭବପର ହେଉନଥିଲା। ପରବର୍ତ୍ତୀ ସମୟରେ ଗାଜିଆବାଦ ଅଞ୍ଚଳରେ ଥିବା STFର ଟିମ୍ ଯେତେବେଳେ ଜାଣିବାକୁ ପାଇଥିଲା, ତାପରେ ଚଢ଼ାଉ କରିଥିଲା, ଗୁଲବେଶ ଖାନକୁ ଗିରଫ କରିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଇ ଘଟଣାରେ ଯେଉଁ ଓଡ଼ିଶାରେ କୋକେନ୍ର କଳା ସାମ୍ରାଜ୍ୟ ବିସ୍ତାର କରିବାରେ ଅନେକ ଗୁଡ଼ିଏ ପେଡଲରଙ୍କର ହାତ ରହିଥିବା କଥା STF ପାଖରେ ତଥ୍ୟ ରହିଛି, ଯାହାକୁ ନେଇ STFର ଟିମ୍ ବର୍ତ୍ତମାନ ଛାନଭିନ କରୁଛି। ହୁଏତ ପରବର୍ତ୍ତୀ ସମୟରେ ଆଉ କି ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ମୁଖ୍ୟ କୁହାଯାଉଛି ଗୁଲବେଶ ଖାନକୁ ବର୍ତ୍ତମାନ STF ପଞ୍ଝାରେ ରହିଛି ଏବଂ ଯେହେତୁ ତାଙ୍କୁ ରିମାଣ୍ଡରେ ଅଣାଯିବ ଏବଂ ପଚରା ଉଚରା କରିବ ବୋଲି STFର ମଧ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପପୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।